Audio Jungle.
ଆମ ଅଞ୍ଚଳରେ ପ୍ରତି ମାସରେ ଗୋଟିଏ ଗରିବ ଲୁଟ୍ ସିଜନ୍ ଆସିଥାଏ। ଯେମିତି ଖରାଦିନେ ମାଟି ବୁହାରେ ଲୁଟ୍, ବର୍ଷା ଦିନେ ସାର ବିହନରେ ଲୁଟ୍, ଦଶହରା ଆସିଲେ ମାଇଗ୍ରେସନରେ ଲୁଟ୍, କପା ସିଜନରେ କପା ଚାଷୀଙ୍କୁ ବିଭିନ୍ନ ତରିକାରେ ଲୁଟ୍। ଏହି ଲୁଟ୍ର କୌଣସି ଆଦି ନାହିଁ କି ଅନ୍ତ ନାହିଁ। ଆସନ୍ତୁ ଶୁଣିବା ଚାଷୀଙ୍କଠାରୁ ଆମ ଅଞ୍ଚଳରେ ଚାଷୀମାନେ କେତେ ସଚେତନ ଅଛନ୍ତି।
ଧଲ୍ଲିପାଲି, ଶିଶୁ ସାହୁ, ବ୍ଲକ ବେଲପଡ଼ା, ଜିଲ୍ଲା ବଲାଙ୍ଗୀର।
ଆପଣ କପା କରିଛନ୍?
ହଁ, କରିଛେଁ। 2 ପାକେଟ୍ ପବ୍ଲିକ ବିକି ଦେସି।
ଯେନ୍ ବେପାରୀ ମାନେ ଆସନ୍?
ବେପାରୀ ମାନେ ହେଲେ ସାର୍ ଖତ ଆନିଥିସି, ତାହାକୁ ଦେଇଦେସି।
ସରକାରୀ ରେଟ୍ ଆପଣ ସୋର ପାଏସନ୍, କେତେ ରେଟ୍ ଅଛି କାଣା?
ନି ସୋର ପାଏବାର୍।
କିଛି ସୋର
ନି ପାଏବାର୍।
ବୋଇଲେ ଆପଣ ଯେତେ ଲଗେଇଥିସନ୍ ହାତୁ, ତାର ଉପରେ ଲାଭ ପାଉଛନ୍ କି ନାଇଁ ପାଇବାର୍, ଟିକେ କହନ୍।
ମିଲୁଛେ ଲାଭ। ପହେଲା ପରିହାର ବର୍ଷେ କରିଥିଲି ଯେ ପାକଟେ ଥି 7 କୁଇଣ୍ଟାଲ 60 କେଜି ହେଇଥିଲା। ତାର ଆର ବର୍ଷ 5 କୁଇଣ୍ଟାଲ ହେଇଥିଲା। ଗଲା ବର୍ଷ ବିକିନି ବିକିନି ଯେ ଧୀରେ ଧୀରେ କରି ବିକିଦେନି, ସେଟା ବି 5 କୁଇଣ୍ଟାଲ ହେଇଥିଲା।
ସରକାରୀ ରେଟ୍ରେ ବିକିଲେ ଆପଣ ଟିକେ ଅଧିକା ପାଇତେ।
ହଁ, ମିଲବା, ମିଲବା।
କିନ୍ତୁ ଆପଣ ମିଲ୍କେ ଯାଇ ନାଇଁ ପାରବାର୍, ସରକାରୀ ରେଟ୍ ବି ଜାଣି ନାଇଁ ପାରବାର୍।
ଜାଣି ନି ପାରବାର୍।
ଆପଣ ମନମୁଖୀ ଯିଏ ଯେତେ ରେଟ୍ କହିଲା ସେ
ହଁ, ସେଟା ମନମୁଖୀ ଦିଆ ହଉଛି।
ଧନ୍ୟବାଦ।
ଆଜ୍ଞା, ମୋର୍ ନାଁ ଜୀବନ ଟାଣି, ଗ୍ରାମ ପଞ୍ଚାୟତ ଝରନି ଆଉ ବ୍ଲକଟା ତୁରେକେଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆପଣ କପା ଚାଷ କରିଛନ୍?
ହଁ ଆଜ୍ଞା, କରିଛି।
କପା କେନ୍ତା ହେଇଛେ ଏଇ ବର୍ଷ?
କପା ତ ଆଜ୍ଞା ହେବାଟା ଠିକ୍ ହେଇଛେ ନା ଯେ, ଏ ବର୍ଷା ଟିକେ ଖେଇ ଦଉଛେ। ସେ ମାନେ ଫୁଲ୍ ଫୁଟ୍ଲା ବେଳକେ ବର୍ଷା ହେଇଦଉଛେ, ସେ ଫୁଲ୍ ଝଡ଼ି ଯାଉଛେ। ତାପରେ ଫୁଟୁଛେ, ଇହାଦେ ଫୁଟ୍ଲା ବେଳକେ ବର୍ଷା ବୁର୍ଷି ହେଇଦଉଛେ ଦିନେ କାଲେ ଯେ ସେ କପା ମାନେ ଝଡ଼ି ଯାଉଛେ, କଲାକୁଲି ହେଇଯାଉଛେ, ଏନ୍ତା ତ ହଉଛେ ନା ଆଜ୍ଞା।
ଆଚ୍ଛା, ଆପଣ କପା କେତେ କରିଛନ୍?
କପା ବୋଇଲେ ଆଜ୍ଞା ହେ 7 ପକେଟ୍ ଖଣ୍ଡେ କରାହେଇଛି।
ଆପଣଙ୍କର କପା ଯେନ୍ ବିକ୍ରୟ କରସନ୍, କେନ୍ ଟାଇପ୍ର ବିକସନ୍ ଆର୍ ସରକାରୀ ଧାର୍ଯ୍ୟ ରେଟ୍ରେ ଆପଣ ବିକି ପାରସନ୍ କେଁ, ତାର୍ ଉପରେ ଟିକେ କହିବେ।
ସରକାରୀ ରେଟ୍ ବୋଇଲେ ଆଜ୍ଞା, ଆମେ ତ କେବେ ସରକାର ରେଟ୍ ଜାନି ଏକା ପାରବାର୍ନି, ଯେ କେଁ ରେଟ୍ରେ ଆସୁଛେ, କାଣା କେନ୍ତା ଜାନି ପାରବାର୍ନି। ଯେନ୍ ବେପାରୀମାନେ ଆସନ୍, କୁଚିଆ ମାନେ ଆସନ୍, ସେମାନେ ନେସନ୍, ସେମାନେ ରେଟ୍ ଫେଟ୍ କିଛି କହନି, ହେନ୍ତା ନି। ଯେମାନେ ଯେନ୍ ରେଟ୍ ବୋଲସନ୍, ଆମେ ସେ ରେଟ୍ରେ ଆମେ ନେସୁଁ, ସେ ରେଟ୍ରେ ଆମେ ଦେସୁଁ। ଆର୍ ସରକାରୀ ରେଟ୍ ଆମେ ନି ଜାନି ପାରବାର୍। ସେମାନେ କଟା ମାରୁନ୍ କି ଯେନ୍ତା କରୁନ୍, ଆମେ ସେଟା ତ ନି ଜାନବାର୍ ଆଜ୍ଞା। ଆମେ ଚାଷୀ ଲୋକ୍ ଆଜ୍ଞା, ମଣ୍ଡିକେ ଯାଇ ପାରୁନି, ମିଲ୍କେ ଯାଇପାରେନୁ। ସେମାନେ ଆସନ୍, ଯେନ୍ ରେଟ୍ ବୋଲେ ସେ ରେଟ୍ରେ ଦେଇଦେସୁଁ। ଆମର ବି ଏମର୍ଜେନ୍ସି ଥିସି, ସେ ରେଟ୍ରେ ଆମେ ଦେଇଦେସୁଁ। ଆମେ ସରକାରୀ ରେଟ୍ଟା ନି ଜାନିପାରୁ କେବେ।
କପା ବିକଲା ବେଲକେ ଆପଣ କ୍ୟାସ୍ରେ ଘରେ ପଇସା ନେଲା ପରେ ବିକସନ୍ କି କପା ଦେଇକରି କିଛି ମାସ ଗଲା ପରେ ପଇସା ମିଲ୍ସି?
ହେନ୍ତା ନ ଆଜ୍ଞା, କପା ଦେଇଦେସୁଁ, କେତେ ମାସ ଗଲା ପରେ, ମାନେ କେତେ ମାସ ବୋଲେ ହେନ୍ତା ମାସେ ଦେଢ଼ ମାସ ଭିତରେ ସେମାନେ ପଇସା ଦେସନ୍, ସାଙ୍ଗେ ସାଙ୍ଗେ ବି ପଇସା ନେଇ ଦିଅନ୍।
ଶୁଣିଲେ ନିଜେ ଚାଷୀମାନେ କ'ଣ କହୁଥିଲେ। କଠିନରୁ କଠିନ ପରିଶ୍ରମ କଲା ପରେ ହିଁ କପା ଚାଷ ହୋଇଥାଏ। ଏହା ଚାଷ କଲା ଲୋକ ହିଁ ଜାଣିପାରିବ, କିନ୍ତୁ ଧାଇଁ ଧୂପି ବାର ବସିଥାଇ କରି 13 ନୀତିରେ ଚାଲିଛି ଆମ ଅଞ୍ଚଳର କପା ସିଜନ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲ, ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା, ଦେଓଗାଁ, ସଇଁତଲା, ଟିଟଲାଗଡ଼ ବ୍ଲକ ଅଞ୍ଚଳର ସମସ୍ତ କପାଚାଷୀ ଭାଇମାନେ ପ୍ରତିବର୍ଷ ଭଳି ଏ ବର୍ଷ ଯେମିତି ଦଲାଲମାନଙ୍କ ହାବୁଡ଼ାରେ ନ ପଡ଼ିବେ, ତାର ପ୍ରତି ସଚେତନ ହେବା ଆବଶ୍ୟକ। ନଚେତ୍ ଦଲାଲମାନଙ୍କ ନୀତି ସମସ୍ତେ ଜାଣିଛନ୍ତି। ଓଜନ ବେଳେ କଣ୍ଟାମରା, ଉଧାରୀ କପା କିଣା, କଳନ୍ତର 20%ରେ ବ୍ୟାଜ, ଏଭଳି ବହୁତ ଗୁଡ଼ାଏ ମାରଣ ନୀତିରୁ ଚାଷୀମାନଙ୍କୁ ସତର୍କ ରହିବା ଆବଶ୍ୟକ। କଣ୍ଟାବାଞ୍ଜିରୁ ରିଜୱାନ ଖାନଙ୍କ ରିପୋର୍ଟ, SN news.